ବେପାର ସବୁ ହେଲା ଭାଇ ଆସୁ। ଖୁସି ଲାଗିଲା ନା ଦୁଃଖ ଲାଗିଲା? ବାପୁନୁ, ବାପୁନୁ, ତୋ ବାପା ଯେଉଁ ଦୋକାନ କରିକି ଗଲା, ଗୁପଚୁପ ଦୋକାନ, ଭଲ ଲାଗିଲା ନା ତତେ? ହଁ, ଏବେ ଚେନାଚୁର ବିସ୍କୁଟ ତ ଆଉ ରତି ଦୋକାନ ଯାଇତେ ପଡ଼ିବନି। ତମ ବାପା ଆଣିବେ, ତମେ ଖାଇବ। ହଁ ଭାଇ।
ପାଣିପୁରୀଟା ଭଲିକି ବନେଇନି, କିନ୍ତୁ ଟିକେ ଇଏ କରିକି।
ଭାଇ, ତ କେମିତିଆ ଲାଗିଲା ବେପାର କରିକି?
ଏବେ ଜାଣିପାରିନି ବେପାର।
ଜାଣିପାରିଲା?
ଡର ଲାଗୁଥିଲା ଆଗରୁ।
ନା ନା, ମାନେ କେତେ ଲାଭ, କେତେ ଲସ୍?
ଆଉ ନାଜ ମାଣ୍ଡୁନି।
ଥରେ ମାତ୍ର ଥରେ, ତାପରେ ଆଉ କିଛି ଲାଗିବନି।
ନାଜ ମାଣ୍ଡୁନି।
ଭାଇ।
ଖୁଚୁରା ପଇସା ମୋର ଦେଖିଛ ସପନ ମେଞ୍ଚେ ଖୁଚୁରା।
ତାକୁ ଆଉ ମାନେ କେତେ ଦୁଃଖ, କେତେ କ'ଣ କ'ଣ, କେତେ ଲାଭ, କେତେ କ୍ଷତି। ତାକୁ ଇଏ ପଇସା ଖର୍ଚ୍ଚ କରିବୁନି। ଇଏ ଗଲା, ର ର ଖର୍ଚ୍ଚ, ଇଏ ପଇସା ର ଗଣି ସାର। ଖୁଚୁରା ପଇସା ଯଦି କେହି ଦେଖିଥିବ ଦେଖ। ଭାଇ, ଉଠିଆ, ଆଗରୁ ଉଠିଆ।
ଏକୁ ବି ହିସାବ କରିକି ଗଣିବି ନା।
ହୁଁ, ତାକୁ ଗୋଟେ ୟାକୁ କରି ରଖିବ, ଡବାରେ ରଖିବୁ ନା, ୟାକୁ ଗୋଟେ ଡବାରେ ରଖିବୁ।
ଇଏ 10 ଟଙ୍କା, 20, 30 ଟଙ୍କା।
ଭାଉଜ, କେମିତିଆ ଲାଗିଲା ତମ ଖୁଚୁରା ପଇସା ଦେଖିକି?
30, 40, ବେପାର ହିସାବ କରିବି ନା, ନହେଲେ ଗୁଣ୍ଡମାଳ ହେଇଯିବ। 40, 50।
ଶୋଇବି ଯାଉନୁ।
50, 50, 60, 70। 80।
ଇଣ୍ଡିକାଟା କୋଉଠି ଗଲା?
90।
ସେ ଧର 100 ଟଙ୍କା, ତା ବେଶୀ ଇଏ କରନା। ଖୁଚୁରା ପଇସା 100 ଟଙ୍କା ଧ। ଖୁଚୁରା ପଇସା ଧ 100 ଟଙ୍କା।
ତାଙ୍କ ଜୋଇଁ ଫୋଇଁ ଆଇଲେ। ଇଣ୍ଡିକା ତ ଏଠି ତିନିଟା ଇଣ୍ଡିକା ଚାଲୁଛି ସେଠି।
ଭାଇ।
ଜରି ଆଣିବ, ଜରି। ଇଏ ହେଉଛି 200। 2, 3, 4, 5, 6, 7, 8।
300।
80 ଟଙ୍କା।
280, ଗୋଟେ ପକେଟରେ ଅଛି 50 ଟଙ୍କା। 280।
330।
330 ଟଙ୍କା, 330।
ତୁ ନେଇଥିଲୁ ଘରୁ ଗଲା ବେଳକୁ ପଇସା?
ଘରୁ ନେଲା ବେଳକୁ ଖୁଚୁରା ପଇସା ନେଇଥିଲି 30, 40 ଟଙ୍କା।
ତାହେଲେ ତାର 300 ଟଙ୍କା ହେଲା।
ସେ 300, ସେ କେତେ ବିକ୍ରି ହେଇଥିଲା? 700 ଟଙ୍କା, 700।
କିନ୍ତୁ ଏଇ 100 ଟଙ୍କା ଆହୁରି ବିକ୍ରି ହେଇଥାନ୍ତା ମୋର, ଆଳୁ ଥିଲାନି ନା, ଫେରିଗଲେ ବହୁତ ଛୁଆ। ଦେ ଜରି ଦେ, ଜରି ଦେ, ଜରି ଦେ। ଯାହା ହବ ଠାକୁରଙ୍କ ଦୟା ଯେତିକି ହେଇଛି ବହୁତ ହେଇଛି।
ସେ ଫାଷ୍ଟ ବେପାର।
ସ୍କୁଲ ଭଳିଆ ବେପାର ମୋର ହେଲାନି। ଘଣ୍ଟେ ଠିଆ ହେଇଥିନି, ବୋଇ ଆଇଲେ ବଙ୍ଗାଳୀ ଟୋକା।
ତୁ ଠିକ୍ ଟାଇମ୍ ବେଳକୁ ନା।
11ଟା ହବ ବାହାରିଯିବୁ।
11ଟା।
କାଲି 10:30 ବେଳକୁ ବାହାରିଯିବି, କାହିଁକିନା ଖେଳ ଖେଳ।
ହଁ।
ତାପରେ ଏଠି କ୍ରିକେଟ ଖେଳ ହେଇଯିବ ପରଦିନକୁ, ସେଠି ଲଗେଇଦେମି ଆଉ ବସିବାର ନାହିଁ।
ହଁ।
ସିଏ ଦୋକାନ ପଇସା ଯେତିକି ଅଲଗା ରଖିବୁ।
ଦେ ଡବା ଦେନି ଗୋଟେ ଡବା, ଖୁଚୁରା ପଇସା ରଖ।
ସବୁ ପଇସା ଗୋଟେ ଜାଗାରେ ରଖ।
ଦୋକାନ ପଇସା ଅଲଗା ରହିବ। ଏଇ ଯେ ମୁଁ ଆଳୁ ଗୋଟେ ବସ୍ତାଟେ ଆଣି ମତେ ପଇସା
କି ଏଇ ପଇସାରୁ ଯେ ଆଣିବୁ, ହେଲେ ବେପାରଟା ବେପାର ପଇସାରୁ ଆସେ। ମୁଁ ଯୋଉ ଆଣୁଛି ମୁଁ ଅଲଗା ପଇସାରୁ ଆଣୁଛି, ମୁଁ ବେପାର ପଇସାରୁ ଆଣିବି ନା। 400 ଟଙ୍କା ତ ଆଳୁ ହେଲାଣି, 420 ଟଙ୍କା।
ଆଜି ଟୋଟାଲ 600 ଟଙ୍କା ବେପାର।
700 ଟଙ୍କା।
700 ଟଙ୍କା ବେପାର ହେଇଛି।
ଗୋଟେ ଡବା ନାହିଁ ନା?
ବାହାର ଗୋଟେ 100 ଟଙ୍କା ଅଛି।
କୋଉଠି?
ହେଇ ଭାଇ, 800 ଟଙ୍କା ବିକ୍ରି ହେଇଛି ଆଉ କହିତେ।
ନା, 800।
ତୁ 100 ଟଙ୍କା ନେଇଥିଲୁ?
800 ଟଙ୍କା କୋଉଠି ବେପାର?
ସେ 100 ଟଙ୍କା ନେଇଥିଲୁ।
100 ଟଙ୍କା ଅଛି ଆଉ 800 ଟଙ୍କା କୋଉଠି ବେପାର?
ଆଉ ତୁ ଗଣେ, ସେ କେତେ ଟଙ୍କା ହେଲା?
800 ଟଙ୍କା।
ସିଏ ପଇସା ଇଏ ପଇସା ନେଇକି ନେଇଯାଇଥିଲା।
ମୁଁ ନେଇକି ଯାଇଥିଲି ନା 60, 70 ଟଙ୍କା।
ହଉ ଛାଡ଼, ହେଲା ନା 300, 700 ଟଙ୍କା ହେଲା।
ଧର, ସେ ଛାଡ଼ିଦେ ତାକୁ।
କଣ କହୁଛୁ କହ?
700 ଟଙ୍କା।
ପ୍ରଥମ ବେପାରର।
ଆଗ ପଇସା ଦେଇଛୁ କିଛି ନା ପଇସା ଗଣିକି ଏକା ରଖିଦେ। 10 ଟଙ୍କା ବି କାଢି।
ଜୟ ମା ଲକ୍ଷ୍ମୀ ମାତା। ଆଜି 1500 ଟଙ୍କା ବେପାର କରିଥାନ୍ତି ଯଦି ବୁଲିଥାନ୍ତି ମୋର ଆଣ ଦିଟା ବୁଝିଲି, କିନ୍ତୁ ମାଲ ନାହିଁ। ଆଳୁ 5 କିଲୋ ଅନ୍ତରୁ ସିଝେଇକି ନେଇଥାନ୍ତି।
ପ୍ରଥମେ ଶୁଣୁ, ସକାଳୁ ଉଠିବୁ, ଖାଇ ପିଇ ଦେଇକି ଆଳୁ ହାଣ୍ଡିର ହେଇ ହାଣ୍ଡିର ହାଣ୍ଡିଏ ବସେଇଦବୁ।
ଖାଲି ଆଳୁ ଗୋଟେ ବସ୍ତା ନେଇ ଆସିବୁ, କାମ ଛିଣ୍ଡି।
ସେତିକ ହାଣ୍ଡିର ହାଣ୍ଡିଏ ବସେଇଦବୁ। ହାଣ୍ଡିର ବସେଇଦବୁ, ଅଧିକ ବସେଇବୁ। ସେ ହାଣ୍ଡିର ଅଧିକ ବସେଇବୁ ହେଲା। ବଡ଼ ହାଣ୍ଡି ଆଣି ବସେଇ ଦେଇକି ଆଉ ମେଲେଇ ଦେବୁ। ଶୁଖିଗଲା ପରେ ତାକୁ।
କରିଦେବୁ ଲାଭ, ଗ୍ୟାସର କଲେ ଲାଭ ତ କିଛି
କିଛି ପାଇବୁନି। ଚୁଲିର କରିବୁ, କାଠ ଆଣିବୁ।
କାଠ କଣ?
ଇଏ କେତେ ସମୟ ଲାଗୁଛି କି ବେ? ଅଧଘଣ୍ଟାରେ ମୁଁ ପୁରା ଛାଙ୍କିଦେବି ମେଞ୍ଚେ ନେଖା।
ନା ନା।
ନା ଭାଇ, ଆଉ ଯୋଉ ଗୁପଚୁପ କିଣିବୁ ଆଉ ଲାଭ ପାଇବୁନି। ଯଦି ଗୁପଚୁପ ତିଆରି କରିବୁ ଲାଭ ପାଇବୁ, କିଣିଲେ ଲାଭ ପାଇବୁନି।
କିଣିଲେ ଲାଭ ମାନେ ଭାଇ, ଦେଢ଼ ପକେଟ ଯାଇଛି ମୋର 700 ଟଙ୍କା। ଅସୁବିଧା କ'ଣ ମୋର? ଇଏ 130 ଟଙ୍କା ବି ଖର୍ଚ୍ଚ, 130 ଟଙ୍କା ଖର୍ଚ୍ଚ ହେଇଛି ପୁଚୁକାର। ନା ନା, ଆଳୁ ହିସାବ କର, ଖଟା ହିସାବ କର, ଲାଭ ହିଁ ଲାଭ।
ତୁ ଖଟା କେତେ ଟଙ୍କା ଦେଲୁ?
ଖଟା 70 ଟଙ୍କା କିଲୋ ଦେଇକି ଆଣିଥିଲି। ଆଜି କେତେ ଖଟା ଯାଇଥିବ? ନହେଲେ ଅଧେ କିଲୋ ଖଟା ଯାଇଥିବ।
ଏତିକ ଖଟା ମୁଁ ଦେଇଥିନି, ଏତିକ ମୁଁ ଏତିକ ଖଟା ଦେଇଥିନି।
କେତେ ଖଟା ତୁ ଦେଇଥିଲୁ ପଛରେ?
କେତେ ଗୁଡ଼େ ଦେଇଥିଲି ମୁଁ? ଏତିକି ଦେଇଥିନି ପ୍ରଥମେ। ହେଇ ରହିଛି ଗୁଣ୍ଡା ରହିଥିବ, ଏତିକି ଗୁଟେ ଗୁଣ୍ଡା ରହିଥିବ।
ହିସାବ କରିଦଉଛି। 40 ଟଙ୍କା ମାନେ ଖଟା ପ୍ଲସ୍।